ଅଡୁଆରେ ବିଧାୟକଙ୍କ ଭାଇ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ପଠାଇଥିଲେ 30 ଲକ୍ଷ। ବିଧାୟକ ଭାଇଙ୍କର ରହିଛି ଲାଣ୍ଡ ରୋଭର ଶୋରୁମ। ଚର୍ଚ୍ଚାରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର। ଇଡି ଅଫିସରେ ହାଜର ହୋଇ ରଖିଲେ ତଥ୍ୟ। ଶୋରୁମରୁ ଗାଡି କିଣି ନାହାନ୍ତି ଅର୍ଚ୍ଚନା। ଏପରିକି ତାଙ୍କର ଦାମୀ ଲାଣ୍ଡ ରୋଭର ଗାଡି ବି ନଥିଲା। ହେଲେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିନ୍ତୁ ଲଗାତର ଭାବରେ ଟଙ୍କା ପଠାଇ ଚାଲିଥିଲେ। ପ୍ରାୟ 30 ଲକ୍ଷ ଟଙ୍କା ପଠାଇଥିବା ଚର୍ଚ୍ଚା ହେଉଛି। ବଡ କଥା ହେଉଛି, ଶୋରୁମ ଆକାଉଣ୍ଟରୁ ଏହି ଟଙ୍କା ପଠାଯାଇଛି। ବ୍ୟକ୍ତିଗତ ଆକାଉଣ୍ଟରୁ ନ ପଠାଇ ବ୍ୟବସାୟିକ ଆକାଉଣ୍ଟରୁ ଟଙ୍କା ପଠାଇବା ସନ୍ଦେହକୁ ଆହୁରି ଦୃଢୀଭୂତ କରିଛି। ହେଲେ କାହିଁକି ଏହି ଟଙ୍କା ପଠାଉଥିଲେ ତାହା ଜଣାପଡ଼ିନଥିଲେ ବି ଇଡି ଏହାର ଖୋଳତାଡ଼ କରୁଛି। ଗୁରୁବାର ସକାଳୁ ବ୍ୟବସାୟୀ ତଥା ଶୋରୁମ ମାଲିକ ଗଙ୍ଗାଧର ସାମଲଙ୍କୁ ଇଡି ଡାକି ପଚରାଉଚରା ଆରମ୍ଭ କରିଛି। ଅର୍ଚ୍ଚନା ଓ ନେତାଙ୍କ ମଧ୍ୟରେ ଗଙ୍ଗାଧର ଯୋଗସୂତ୍ର ରଖୁଥିଲେ କି? ଟଙ୍କା ପଠାଇବା ପଛରେ ନାହିଁ ତ ବଡ଼ ଡିଲ୍? ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବା ବେଳେ ଇଡି ଖୋଳତାଡ଼ରୁ କିଛି ବାଟ ସ୍ପଷ୍ଟ ହେବା ଜଣାପଡୁଛି। ଅମିୟ ଦାସଙ୍କ ପରେ ଗଙ୍ଗାଧର ହେଉଛନ୍ତି ଦ୍ୱିତୀୟ ବ୍ୟବସାୟୀ ଯିଏକି ଅର୍ଚ୍ଚନାଙ୍କ ସହ ଲିଙ୍କରେ ଥିଲେ। ତେବେ ବ୍ୟବସାୟୀ କାହିଁକି ଏହି ରହସ୍ୟମୟୀଙ୍କ ସହିତ ଯୋଡ଼ି ହେଉଥିଲେ ଆଉ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଉଥିଲେ ତାହା ବୁଝାପଡୁନି। ଏବେ ଗଙ୍ଗାଧର କଣ ଜବାବ ଦେଉଛନ୍ତି ଆଉ ଇଡି ଏଥିରେ କେତେ ସନ୍ତୋଷ ବ୍ୟକ୍ତ କରୁଛି ତା ଉପରେ ନଜର। Bureau report, Odisha Reporter.